ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା। ଆଜି କଂଗ୍ରେସର କେନ୍ଦ୍ରୀୟଟିମମମିତାଙ୍କପରିବାରକୁ ଭେଟିଲେ। ରାଜ୍ୟରେ ତଥା ରାଜ୍ୟ ବାହାରେ ଚର୍ଚ୍ଚାର ବିଷୟ ପାଲଟିଛି ମମିତା ମେହେର ହତ୍ୟାକାଣ୍ଡ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏଆଇସିସିର ଏକ ଟିମ୍ ମହାଲିଙ୍ଗ ସନସାଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣା ପରେ ତୁରେକେଲା ବ୍ଲକର ତାଙ୍କ ଗାଁ ଝରଣୀକୁ ଆଜି କଂଗ୍ରେସ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା, ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ହେଲିକପ୍ଟର ଯୋଗେ କଣ୍ଟାବାଞ୍ଜିଠାରେ ଓହ୍ଲାଇ ତୁରେକେଲା ବ୍ଲକର ଝରଣୀ ଗାଁ ଅଭିମୁଖେ ଯାଇଥିଲେ। ଝରଣୀ ଗାଁରେ ମୃତାଙ୍କ ପରିବାରବର୍ଗକୁ ସାକ୍ଷାତ କରି ସାନ୍ତ୍ୱନା ଦେଇଛନ୍ତି। ତୁରେକେଲା ଥାନା ଅନ୍ତର୍ଗତ ଝରଣୀ ଗ୍ରାମର ମମିତାଙ୍କ ମୃତଦେହ ମହାଳିଙ୍ଗର ସନସାଇ ପବ୍ଲିକ ସ୍କୁଲର ଖେଳ ପଡ଼ିଆରୁ ଉଦ୍ଧାର କରାଯାଇଥିଲା। ଉକ୍ତ ଘଟଣାରେ ମହାଳିଙ୍ଗ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଗିରଫ ହୋଇ ଏବେ କଣ୍ଟାବାଞ୍ଜି ସବ୍ ଜେଲରେ ରହିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।